ଟାଟା ମ୍ୟାଜିକ ଭ୍ୟାନ ଦୁର୍ଘଟଣାରେ 17ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ମୋହନା ଥାନା ଜରଉ ଘାଟିରେ ଓଲଟିଛି ଭ୍ୟାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ମଧୁରବନ୍ଧ ଗାଁରୁ ଏକ ପର୍ବରେ ଯୋଗଦେବା ପାଇଁ ଜଉ ନିକଟସ୍ଥ ଖାରିଗୁମା ଗାଁକୁ ଆସୁଥିଲେ 15ରୁ ଅଧିକ ଯାତ୍ରୀ। ଜୌର ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଭ୍ୟାନ୍ଟି ଓଲଟି ପଡ଼ିଛି। ଖବର ପାଇବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ବରଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେବାକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଟକ ମେୟର ସୁବାସ ସିଂ। ପ୍ରକଳ୍ପ କାମ ଅଟକିବା ପ୍ରତିବାଦରେ ଆଜି କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ମେୟର ସୁବାସ ସିଂ କହିଛନ୍ତି ଯେ ପୂର୍ବତନ ବିଜେଡି ସରକାର ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ଏଥିପାଇଁ ପ୍ରାୟ 392 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଏହାକୁ କାହିଁକି ବନ୍ଦ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଶେଷ କରି କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ ବାଦ୍ ଦିଆଯିବା ଘଟଣାକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ମେୟରଙ୍କ ସହିତ ସ୍ୱର ମିଳାଇଛନ୍ତି। ସେ କହିଛନ୍ତି ଯେ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ସହଜ କରିବା ପାଇଁ ଏହି ପ୍ରକଳ୍ପ ଅତ୍ୟନ୍ତ ଜରୁରୀ। ସରକାର ଏହାକୁ କେଉଁ କାରଣରୁ ଅଟକାଇଛନ୍ତି ତାହା ବୋଧେ ଆମକୁ ଜଣାପଡ଼ୁନି ବା ତାର କାରଣ କ'ଣ ସେ ସଂକ୍ରାନ୍ତରେ ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି ନେତା ଶ୍ରୀତମ ଦାସ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇନାହିଁ। ପୂର୍ବ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିନା ଭିତ୍ତିଭୂମି ବିକାଶରେ ତରବରିଆ ଭାବରେ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ପ୍ରଥମେ ଭିତ୍ତିଭୂମିର ଉନ୍ନତି କରାଯାଉଛି ଏବଂ ତାପରେ ହିଁ ପ୍ରକୃତ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
392 କୋଟି ଟଙ୍କା, ପାଖାପାଖି 400 କୋଟି ଟଙ୍କା ତାଙ୍କୁ ବ୍ୟୟ ବରାଦ ଦିଆଗଲା। କିନ୍ତୁ ହଠାତ୍ ନୂଆ ସରକାର ଆସିଲା, ବିଜେପି ନେତୃତ୍ୱାଧୀନ ମୋହନ ବାବୁଙ୍କ ସରକାର, ଆହୁରି ତାକୁ ବ୍ୟାପକ କରିବୁ କହିଲେ, କିନ୍ତୁ ବନ୍ଦ କରିଦେଲେ। 2 ବର୍ଷ ଚାଲିଗଲା। 2026 ରେଳ ବଜେଟରେ ଭାରତବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ହେଉଛି, ଓଡ଼ିଶା କାହିଁକି ବାଦ ପଡ଼ିଛି? ଏଇଠି ଥିଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେଠି ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ଏଇଠି ଜିଲ୍ଲାପାଳ ଥିଲେ, ଏଇଠୁ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି। କାହିଁକି କେନ୍ଦ୍ରୀୟ ବଜେଟରେ ରାଜ୍ୟ ସରକାରଙ୍କ ବଜେଟରେ ପ୍ରତିଫଳିତ ହେବା ଦରକାର? 2026ରେ ମେଟ୍ରୋ ଆରମ୍ଭ ହେବା ଦରକାର।
ତ ମେଟ୍ରୋ ରେଲ ଗୋଟେ ନିହାତି ଆଜିକା ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଟ୍ରାଫିକ୍ ସମସ୍ୟା ବଢ଼ୁଛି, ଯେଉଁଭଳି ପ୍ଲାନିଂ କରୁଛନ୍ତି କି କଟକ, ଭୁବନେଶ୍ୱର ଆଉ ଅଲଗା ଜାଗାକୁ ନେଇକି ଗୋଟେ ଇକୋନୋମିକ୍ ରିଜନ୍, ଗୋଟେ କରିଡର ତିଆରି କରାଯିବ, ତାହେଲେ ନିଶ୍ଚିତ ରୂପରେ ମେଟ୍ରୋ ରେଲର ଆବଶ୍ୟକତା ଅଛି। ଆମେ ଟାଇମ୍ ଲସ୍ କରିସାରିଛୁ, 2 ବର୍ଷ ଅଲରେଡ଼ି ଲସ୍ ହେଇଯାଇଛି। ଆଗେ ତଳେ ହେବାର ଥିଲା, ପୁଣି କହିଲେ ଆମେ ଉପରୁ ଓଭରହେଡ୍ ନେଇକି ଯିବୁ, କିଛି ଅସୁବିଧା ନାହିଁ, ସେଇ ପ୍ଲାନିଂ ମଧ୍ୟ ହେଇପାରିବ। ତ ଏଇ ପ୍ରୋଜେକ୍ଟଟାକୁ ଷ୍ଟଲ୍ କରିବାର, ଅଟକେଇବାର, ବନ୍ଦ କରିବାର ସରକାରକୁ କ'ଣ ଲାଭ ହେଉଛି, ଆମେ ମଧ୍ୟ ବୁଝିପାରୁନୁ।
ମେଟ୍ରୋ ପ୍ରକଳ୍ପର କୌଣସି ମାନେ ତାର ଯେଉଁ ଭିତ୍ତିଭୂମି ପ୍ରସ୍ତୁତ ନ କରିକି ଇଲେକ୍ସନକୁ ଆଖି ଆଗରେ ରଖିକି ଏ ହେଉଛି କାର୍ଯ୍ୟକ୍ରମ ତିଆରି କରାହେଇଥିଲା। ୟା ଫଳରେ ଲୋକମାନେ ବହୁତ ହନ୍ତସନ୍ତ ହେଇଥାନ୍ତେ। ଆମର ହେଉଛି ଡବଲ ଇଞ୍ଜିନ୍ର ସରକାରର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ହଇରାଣ ହେବେନି, ଭିତ୍ତିଭୂମି ପ୍ରଥମେ ସ୍ଥିର କରାଯିବ, ପ୍ରଥମେ ପ୍ରସ୍ତୁତ କରାଯିବ, ତାପରେ ହେଉଛି ମେଟ୍ରୋ ତିଆରି କରାଯିବ। ଏହା ହେଲେ ଲୋକମାନେ ବି ତାଙ୍କର ବାଟରେ ଯିବା ଆସିବା କରିବେ, ଜନସାଧାରଣ ସୁରୁଖୁରୁରେ ଯିବା ଆସିବା କରିବେ, ପ୍ଲସ୍ ମେଟ୍ରୋ ତାର ଆରାମସେ ଆରାମସେ ହେବ।
ଟ୍ୱିନ୍ ସିଟି ବାସିନ୍ଦା ଅର୍ଥାତ୍ କଟକ ଭୁବନେଶ୍ୱରର ଲୋକେ ସର୍ବଦା ଅପେକ୍ଷା କରିଛନ୍ତି କେବେ ମେଟ୍ରୋ ଆସିବ ଏବଂ ତାକୁ ନେଇ ମଧ୍ୟ ଯଥେଷ୍ଟ ଉତ୍ସାହ। କିନ୍ତୁ ବାସ୍ତବରେ ମେଟ୍ରୋ କାର୍ଯ୍ୟ କାହିଁକି ଧୀମା ପଡ଼ିଛି ବା କାହିଁକି ଅଟକିଛି, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହୁଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ସରକାରୀ ତଥ୍ୟ କ'ଣ କହୁଛି, ଆରୋପ ପ୍ରତ୍ୟାରୋପର ଆଧାର କ'ଣ, କେଉଁ ତଥ୍ୟ ଭିତ୍ତିରେ ଉଭୟ ଦଳ ପକ୍ଷରୁ ଏଭଳି ଯୁକ୍ତି ଦିଆଯାଇଛି ବା କଥା କୁହାଯାଇଛି, ବର୍ତ୍ତମାନର ଷ୍ଟାଟସ୍ କ'ଣ?
ଦେଖନ୍ତୁ, ଯଦି ବର୍ତ୍ତମାନର ଷ୍ଟାଟସ କଥା କହିବା, ମେଟ୍ରୋ ପ୍ରକଳ୍ପର ପଦ୍ମ ଧୀରେ ଧୀରେ କରି ଘୁଞ୍ଚି ଘୁଞ୍ଚି ଯାଉଛି। ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ, ବିରୋଧୀଙ୍କ ପାଖରେ ନାହିଁ, ସରକାରୀ ଦଳ ପାଖରେ ମଧ୍ୟ ନାହିଁ। ଶ୍ରୀତମ ଦାସ ମଧ୍ୟ ସ୍ପଷ୍ଟ ଉତ୍ତର ଦେଇପାରିଲେ ନାହିଁ। ଯଦି ପ୍ରସଙ୍ଗ କଥା କହିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ଯଦି ଆପଣ ସୋଫିଆ ଫିରଦୋସ ଏବଂ ସୁଭାଷ ସିଂଙ୍କ କଥା ଶୁଣୁଥିବେ, ସେମାନେ ଅବଶ୍ୟ ଟିକେ ନମ୍ବର ଏପଟ ସେପଟ ଅଛି, କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି, ସୁଭାଷ ସିଂ କହୁଛନ୍ତି ପାଖାପାଖି 400 କୋଟି ଟଙ୍କାର ଅର୍ଥ ଶ୍ରାଦ୍ଧ ହେଇସାରିଲାଣି, ଟ୍ୟାକ୍ସ ପେୟର ମନି ଖର୍ଚ୍ଚ ହେଇସାରିଲାଣି ତାର ଅନୁଧ୍ୟାନ ଅନୁସ୍ଥିତି ବା ଭିତ୍ତିଭୂମି ଯାଞ୍ଚ ପାଇଁ। ସୋଫିଆ କହୁଛନ୍ତି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏପଟେ ଯଦି ବାସ୍ତବିକ ଟ୍ୟାକ୍ସ ପେୟର ମନି ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ତାର ଫିଜିବିଲିଟି ରିପୋର୍ଟ ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ପ୍ରଥମେ କୁହାଗଲା ମେଟ୍ରୋ ଉପରେ ଯିବ ଏବଂ କୁହାଗଲା ଏବେ ତଳେ ଯିବ ବୋଲି। ଏଇ ସବୁ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟ ଉତ୍ତର ସମସ୍ତେ ଚାହାନ୍ତି, ଟ୍ୱିନ୍ ସିଟି ବାସୀ ଚାହାନ୍ତି ମେଟ୍ରୋ କେବେ ସୁଦ୍ଧା ହବ। କିନ୍ତୁ ୟାର ଗୋଟେ ଉତ୍ତର ରଖିଛନ୍ତି, ପଲିଟିକାଲ ଷ୍ଟେଟମେଣ୍ଟ ରଖିଛନ୍ତି ବିଜେପି ନେତା ଶ୍ରୀତମ ଦାସ। ତାଙ୍କ କହିବା ମୁତାବକ ତତ୍କାଳୀନ ବିଜେଡି ସରକାର ତରବରିଆ ଭାବେ ବିନା କୌଣସି ପ୍ରସ୍ତୁତି, ବିନା କୌଣସି ଭିତ୍ତିଭୂମି ଯାଞ୍ଚ କରି ହଠାତ୍ ଖୋଳିବା ଆରମ୍ଭ କଲେ ଏବଂ ମେଟ୍ରୋ ପ୍ରକଳ୍ପକୁ ଗୋଟେ କହିବା ଯେ ବହୁତ ବଡ ଆକାରରେ ତାକୁ ପ୍ରସ୍ତୁତ କରିଦେଲେ। ଏବଂ ଯେତେବେଳେ ତାଙ୍କ ସରକାର ଆସିଲା, ଯେତେବେଳେ ଜାଣିବାକୁ ପାଇଲା ଯେ ଯୋଉଭଳି ଭିତ୍ତିଭୂମିର ଆବଶ୍ୟକତା ରହିଛି ସେଭଳି ଭିତ୍ତିଭୂମି ପ୍ରସ୍ତୁତ ହୋଇନାହିଁ, ତାକୁ ନ କରିକି ଏମିତି ଗୋଟେ ପ୍ରକଳ୍ପକୁ ପୂର୍ବ ସରକାର ଲଦି ଦେଇଛନ୍ତି, ଯାହାଫଳରେ କି ତାର ଡିପିଆର ପୁଣି ଥରେ ପ୍ରସ୍ତୁତ ପାଇଁ ଦେଇଛନ୍ତି। ଏବଂ ସେ କଥା ଦେଇଛନ୍ତି ଶ୍ରୀତମ ଦାସ ଆମ ସାମ୍ନାରେ ମଧ୍ୟ କିଛି ଉପରିସ୍ଥ ମନ୍ତ୍ରୀ ସହିତ ଆଲୋଚନା କଲେ ଏବଂ ସେଠୁ ଉତ୍ତର ଆସିଲା ପରେ ସେ କଥା ଦେଲେ ଯେ ମେଟ୍ରୋ ପ୍ରକଳ୍ପ ହବ ସତ, କିନ୍ତୁ ଉପଯୁକ୍ତ ଭିତ୍ତିଭୂମି ପ୍ରଥମେ ପ୍ରତିଷ୍ଠା କରାଯିବ, ତାପରେ ପ୍ରକଳ୍ପ ଆରମ୍ଭ ହବ। କାରଣ ଯେମିତି ଭିତ୍ତିଭୂମି ପ୍ରତିଷ୍ଠା ନ କରି ପ୍ରକଳ୍ପ ଆରମ୍ଭ କରିବା ଦ୍ୱାରା ଲୋକମାନେ, ଯାତ୍ରୀମାନେ ଫାଇଦା ପାଇବା ବଦଳରେ ଯୋଉ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତେ ତାହା ହେବାକୁ ପଡିବନି। ତେଣୁ ଅପେକ୍ଷା ରହିଛି ବିଧିବଦ୍ଧ ଭାବେ କେବେ।
ହଁ, ଓକେ ନଭେଶ, ଅର୍ଥାତ୍ ଗୋଟିଏ ଲାଇନରେ କହିବା ପାଇଁ ଗଲେ ବିଜେଡି ପକ୍ଷରୁ କୁହାଯାଉଛି କାମ ଅଟକେଇ ଦିଆଯାଇଛି, ଏପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଶ୍ରୀତମ ଦାସ କହିଛନ୍ତି କି କାମ ଅଟକିନି, ବରଂ ଭିତ୍ତିଭୂମି ଠିକ୍ ନଥିଲା, ତା ପୂର୍ବରୁ କାମ ଆରମ୍ଭ ହୋଇଥିଲା, ତେଣୁ ଆମେ ପ୍ରଥମେ ବା ପ୍ରାଥମିକତା ହେଉଛି ଭିତ୍ତିଭୂମି ସଜାଡ଼ିବା। ଏସବୁ ଭିତରେ ବୟାନବାଜିରେ ଆମେ ଶୁଣୁଛେ କିଏ କହୁଛି 392 କୋଟି, କିଏ କହୁଛି 200 କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିଏ କହୁଛି 400 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଆଖିକୁ କ'ଣ ଦେଖାଯାଉଛି? ବାସ୍ତବରେ ଟଙ୍କା ଖର୍ଚ୍ଚ ହୋଇଛି ମାନେ ଦେଖିଲେ ତ ବୁଝା ପଡ଼ିବ, ଜଣା ପଡ଼ିବ ଯଦି ଖର୍ଚ୍ଚ ହୋଇଛି ନିଶ୍ଚୟ।
କିଛି ନାହିଁ ବିଭୁ, ଯଦି ଆପଣ ତ୍ରିଶୁଳିଆରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ, 300 କୋଟି ବା 200 କୋଟି ଟଙ୍କା କୁଆଡେ ଗଲା, ଟ୍ୟାକ୍ସ ପେୟର ମନି କୁଆଡେ ଗଲା, କାହା ପାଖରେ କିଛି ସୂଚନା ନାହିଁ।
ହଁ ହଁ
ଯଦି ଆପଣ ଏଇ ପ୍ରଶ୍ନ 2 ବର୍ଷ ତଳେ ପଚାରିଥାନ୍ତେ, ହୁଏତ ସେତେବେଳେ ଦେଖିଥାନ୍ତେ ଆମେ ଭୁବନେଶ୍ୱର, କଟକର ବିଭିନ୍ନ ଜାଗାରେ ବଡ ବଡ ଖାଲ ହଠାତ୍ କରାଗଲା ଏବଂ ଖୋଳାଗଲା, ସେଠି ବାଉଣ୍ଡ୍ରି ବୁଲାଗଲା, କୁହାଗଲା, ଲେଖାଗଲା ମଧ୍ୟ ମେଟ୍ରୋ ୱାର୍କ ଅନ୍ ପ୍ରୋଗ୍ରେସ ଲେଖାଗଲା, କିନ୍ତୁ ସେ ବୋର୍ଡ କୁଆଡେ ଗଲା, କୁଆଡେ ସେ ପଇସା ଗଲା, ଯୋଉ କମ୍ପାନୀ ବାହାରୁ ଆସିଲା ସେ ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କଲା, ରିସର୍ଚ୍ଚ କଲା, ରିସର୍ଚ୍ଚର ଆଧାର କଣ ଥିଲା, ରିପୋର୍ଟ କାହାକୁ ପ୍ରଦାନ କରାଗଲା, ଏବେ କିଛି ଦୃଶ୍ୟମାନ ହେଉନି। କିନ୍ତୁ ଯାହା ପଲିଟିକାଲ ବୟାନବାଜିରେ ମେଟ୍ରୋ ପ୍ରକଳ୍ପ ଦୀର୍ଘ ଦିନ ପରେ ପୁଣି ଥରେ ଶୀତଳ ଭଣ୍ଡାରରୁ ପୁଣି ଥରେ ସର୍ଫେସକୁ ଆସିବା କଥା ଆମେ କହିପାରିବା।
ବିଲକୁଲ, କିନ୍ତୁ ଏସବୁ ଭିତରେ ଆରୋପ ପ୍ରତ୍ୟାରୋପ ଏବଂ ଧାରଣା ନିଶ୍ଚୟ ମେଟ୍ରୋ ପ୍ରକଳ୍ପ ଯେଉଁ ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗକୁ ପୁଣି ଥରେ ଉଠେଇଛି ଏବଂ ଟ୍ୱିନ୍ ସିଟି ହେଉ ବା ଟ୍ରାଏ ସିଟି ହେଉ, ପୁରୀ, କଟକ ବା ଭୁବନେଶ୍ୱର ହେଉ, ଏ ବାସିନ୍ଦା ସର୍ବଦା ଏକ ସ୍ୱପ୍ନ ଦେଖିଛନ୍ତି ବା ଅପେକ୍ଷାରେ ରହିଛନ୍ତି ବାସ୍ତବରେ ଦିଲ୍ଲୀ ଭଳି, କୋଲକାତା ଭଳି ବା ଅନ୍ୟ ଜାଗା ଭଳି ଆମ ଏସବୁ ଜାଗାରେ ମେଟ୍ରୋ ଗଡ଼ିବ କି, ଲୋକେ ମେଟ୍ରୋର ସୁବିଧା ପାଇବେ କି, ଗମନାଗମନ ଆହୁରି ସହଜ ଏବଂ ସୁବିଧାଦାୟକ ହେବ କି, ଏ ଆଶା ବା ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେଣୁ ଏବେ ମଧ୍ୟ ସମସ୍ତଙ୍କର ଆଶା ଏ ସରକାର ନିଶ୍ଚୟ କାର୍ଯ୍ୟ କରିବେ ଏବଂ ଲୋକେ ମେଟ୍ରୋ ସେବା ପାଇବେ। ତେଣୁ ମେଟ୍ରୋର ଆବଶ୍ୟକତାକୁ କେମିତି ଦେଖାଯାଇପାରେ ନଭେଶ? ଯେମିତି ରାଜନୈତିକ ଦଳ ମଧ୍ୟ ମେଟ୍ରୋକୁ ନେଇ ବିଭିନ୍ନ ସମୟରେ ବୟାନ ଦେଉଛନ୍ତି, ମେଟ୍ରୋର ଆବଶ୍ୟକତା ସମ୍ପର୍କରେ କହୁଛନ୍ତି, ଜନସାଧାରଣଙ୍କର ଆବଶ୍ୟକତା ଖାସ କରିକି ଟ୍ୱିନ୍ ସିଟି ବାସିନ୍ଦାଙ୍କର ଆବଶ୍ୟକତାକୁ କିଭଳି କେମିତି ପୂରଣ କରିବ ମେଟ୍ରୋ?
ଦେଖନ୍ତୁ, ମେଟ୍ରୋ ବର୍ତ୍ତମାନ ସମୟର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନ୍ୟ ସିଟି ଗୁଡାକରେ ଯଦି ଦେଖିବା, ଦିଲ୍ଲୀ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ମେଟ୍ରୋପଲିଟାନ ସିଟିରେ ମେଟ୍ରୋ ହେଇଗଲାଣି। ଏମିତି ଛୋଟ ଛୋଟ ସହରରେ ମଧ୍ୟ ମେଟ୍ରୋ ହେଲାଣି। ଯଦି ଭୁବନେଶ୍ୱର, କଟକ ଭିତରେ ମେଟ୍ରୋ ଅଛି, ଫାଇଦା ଦେଖନ୍ତୁ କଣ ହବ। ସିଧାସଳଖ ଜଣେ ବ୍ୟକ୍ତି କଟକ ମେଡିକାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇପାରିବ, ଯଦି ଏୟାରପୋର୍ଟରୁ ମେଡିକାଲ ପର୍ଯ୍ୟନ୍ତ ଆସିପାରିବ। କେବଳ ସେତିକି ନୁହେଁ, କଟକ ଭୁବନେଶ୍ୱର ମଧ୍ୟରେ ଅଯଥା ସିଟି ବସ୍ ଏ ଯୋଉ ଚାଲିଛି, ପ୍ରାଇଭେଟ ବସ୍, ସରକାରୀ ବସ୍ ଏବଂ 2 ଚକିଆ 4 ଚକିଆ ବାହନ ଯାହା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦୈନିକ ଯିବା ଆସିବା କରୁଛି, ତାହା ବହୁତ ପରିମାଣରେ କମିବ। ଲୋକ ସୁବିଧାରେ, କମ ପଇସାରେ ଏବଂ ଅତି କମ ସମୟ ମଧ୍ୟରେ ଭୁବନେଶ୍ୱରରୁ ଯାତ୍ରା କରିପାରିବେ। କେବଳ ଭୁବନେଶ୍ୱର ନୁହେଁ, ଯଦି ଆମେ କହିବା ମେଟ୍ରୋକୁ ପୁଣି ଏକ୍ସଟେନସନ କରିବା ପାଇଁ ଯୋଜନା ମଧ୍ୟ ରହିଛି, ଭିନ୍ନ ସହରକୁ ଯିବ ମଧ୍ୟ, ପୁରୀ ପର୍ଯ୍ୟନ୍ତ ଚିନ୍ତା କରାଯାଉଥିଲା। କିନ୍ତୁ ଏସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ନା ବାସ୍ତବତାର ରୂପ ନେବ, ସେ ଉତ୍ତର କାହା ପାଖରେ ନାହିଁ। କିଛି ଦିନ ତଳେ ପୂର୍ତ୍ତମନ୍ତ୍ରୀ ଆସିଥିଲେ କଟକ, ଆମେ ଏ କଥା ମଧ୍ୟ ପଚାରିଲୁ, ଯୋଉ କଥା ଶ୍ରୀତମ ଦାସ ଆଜି କହିଥିଲେ ସମାନ କଥା ସେ ମଧ୍ୟ କହିଲେ ଯେ ପ୍ରକଳ୍ପ ବନ୍ଦ ହେଇନାହିଁ, ପ୍ରକଳ୍ପକୁ ଅଟକା ଯାଇନାହିଁ, କିନ୍ତୁ ଏବେ ପୂର୍ବ ସରକାର ଯୋଉ ଡିପିଆର ପ୍ରସ୍ତୁତ କରିଥିଲେ, ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଆଉ ଟିକେ ମନିଟର କରୁଛୁ ଏବଂ ସ୍ଥିତି ଯେମିତି ସହାୟ ହବ ଆମେ ସେମିତି କାମ ଆରମ୍ଭ କରିବୁ। କିନ୍ତୁ କେବେ ସ୍ଥିତି ସହାୟ ହବ, କାମ କେବେ ଆରମ୍ଭ ହବ, ଟ୍ୱିନ୍ ସିଟି ବାସୀ କେବେ ମେଟ୍ରୋକୁ ଦେଖିବେ, ଦେଖିପାରିବେ ବା ନାହିଁ, ଏସବୁ ଏବେଠାରୁ ବିଲକୁଲ କହିବା ଯେ ଆଇମା କାହାଣୀ ଭଳିଆ ଲାଗୁଛି।
ବିଲକୁଲ, ହଁ, ଅନେକ ଅସମାହିତ ପ୍ରଶ୍ନ, କିନ୍ତୁ ଏସବୁ ଭିତରେ ଜନସାଧାରଣ ଏବେ ମଧ୍ୟ ଆଶା ବାନ୍ଧିଛନ୍ତି ମେଟ୍ରୋ ଗଡ଼ିବ, ଲୋକେ ମେଟ୍ରୋର ସୁବିଧା ପାଇବେ।
ଆଶା କରାଯାଉଛି ଆଇମା କାହାଣୀ ସତରେ ପରିଣତ ହବ।
ତେଣୁ ଜନସାଧାରଣଙ୍କର ସ୍ୱପ୍ନ ଏବଂ ଆଶା କେବେ ପୂରଣ ହେଉଛି ତାହା ମଧ୍ୟ ଦେଖିବା ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ।